କୋରାପୁଟ ଜିଲ୍ଲାର ପାଡୁଆ ଥାନା ଅନ୍ତର୍ଗତ ପାଡୁଆ ଅଣ୍ଡରଗୁଡ଼ା ଦେଇ ଯାଇଥିବା ରାସ୍ତାର ଖୁଡ଼ା ବ୍ରିଜ ନିକଟରେ ଗୋଟିଏ ଲାଲ ରଙ୍ଗର ପଲସର ବାଇକ୍ ପଡ଼ିଥିବା ବେଳେ କିଛି ଦୂରରେ ଜଣେ ଯୁବକର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ମୃତକ ଜଣକୁ ଚିହ୍ନଟ କରାଯିବା ପରେ ସେ ପାନ୍ତଲୁଙ୍ଗ ଗ୍ରାମର ଜୟରାମ ଆର୍ଲବ ବୋଲି ଜଣାପଡ଼ିଥିଲା। ତେବେ ମୃତଦେହ ପଡ଼ିଥିବାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ତାଙ୍କ ପରିବାର ଓ ଗ୍ରାମବାସୀମାନେ ଏହା ଦୁର୍ଘଟଣା ନୁହେଁ ବରଂ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତେଣୁ ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।